କ୍ରିଏଟିଭ ଭିଜୁଆଲାଇଜେସନ କୁହାଯାଏ। ମୋତେ ମୋର ରିଲେସନସିପକୁ ରେଡ୍ କଲରରେ ଦେଖିବାର ଅଛି। କେମିତି ଦେଖିବାର ଅଛି ନା, ଯେବେ ମୁଁ ତାକୁ ପ୍ରପୋଜ କରୁଛି, ମୁଁ ରେଡ୍ କଲରରେ କରୁଛି, ହେଲା। ସିଏ ଯେତେବେଳକୁ ହଁ କହୁଛି, ସିଏ ରେଡ୍ କଲର ଡ୍ରେସ୍ରେ ପିନ୍ଧିକି ଆସିକି ହଁ କହୁଛି। ଯେତେବେଳକୁ ତା ସହିତ ମୋର କଥା ହେଇନି ବହୁତ ଦିନ ହବ, ସେ ଯେତେବେଳକୁ ମୋତେ କଲ୍ କରୁଛି, ମୁଁ ଯେତେବେଳେ ଫୋନ୍ ଉଠାଉଛି, ମୁଁ ତାକୁ ଯେତେବେଳେ ପଚାରୁଛି କି ତୁମେ କୋଉ କଲର ଡ୍ରେସ୍ ପିନ୍ଧିଛ, ତ ମୋତେ ଦେଖାହେଉଛି କି ସେ ରେଡ୍ କଲର ଡ୍ରେସ୍ ପିନ୍ଧିଛି। ଯେତେ ଭିଜୁଆଲାଇଜେସନଟା କଲରଫୁଲ୍ ହବ, ସେଇ ଭିଜୁଆଲାଇଜେସନ ଆକ୍ଚୁଆଲାଇଜେସନଟା ସେତେ ଅଧିକ ହେଇପାରିବ, ବୁଝିପାରୁଛି? ଆଖି ବନ୍ଦ କରିକି ଯେତେବେଳକୁ କଥା ହଉଛନ୍ତି, ତାର ଲାଲ ରଙ୍ଗର ଓଠ ଦେଖିପାରୁଛନ୍ତି, ବୁଝିପାରୁଛି? ଯେତେ ଡେପ୍ଥ ଲେଭେଲକୁ ଆପଣ ଯାଇପାରିବେ କି ରେଡ୍ କଲରରେ ମୁଁ ଆଉ କ'ଣ ଦେଖିପାରିବି, ବୁଝିପାରୁଛି? ସେ ରେଡ୍ କଲରର ସ୍କୁଟିରେ ଆସିଛି ଦେଖିପାରିବେ, କି ଆପଣ ରେଡ୍ କଲରର ବାଇକ୍ରେ ଯାଇଛନ୍ତି ଦେଖିପାରିବେ। ନଥାଉ, ତା ପାଖରେ ନଥାଉ କି ଆପଣଙ୍କ ପାଖରେ ନଥାଉ, ଦେଖିବାରେ କ'ଣ ଅଛି? ଯେତେବେଳକୁ ଆପଣଙ୍କ ବାହାଘର ହେଉଛି, ସେ ରେଡ୍ କଲରର ଶାଢ଼ୀ ପିନ୍ଧି ଦେଖୁଛନ୍ତି ଆଣ୍ଡ ଆପଣ ରେଡ୍ କଲର କି ମେରୁନ୍ କଲରର ଆପଣ କୁର୍ତ୍ତା ପିନ୍ଧୁଛନ୍ତି, ଆପଣ ଦେଖୁଛନ୍ତି ରେଡ୍ କଲର ଆପଣ ହେଉଛି ପିନ୍ଧୁଛନ୍ତି, ସେରୱାନୀ ପିନ୍ଧୁଛନ୍ତି, ବୁଝିପାରୁଛି ତ? ଆପଣ ଯୋଉ ଜିନିଷକୁ କଲର ୱାଇଜ ଭିଜୁଆଲାଇଜେସନ କରୁଛନ୍ତି, ସେ ଭିଜୁଆଲାଇଜେସନ ଆକ୍ଚୁଆଲାଇଜେସନରେ କନଭର୍ଟ ହେଇପାରେ। ତ ଯେମିତି ଆପଣ ଭିଜୁଆଲାଇଜ କରିବେ, ଯେତେ ବ୍ରାଇଟନେସର ସହିତ, ଯେତେ କଣ୍ଟ୍ରାଷ୍ଟର ସହିତ ଭିଜୁଆଲାଇଜେସନ କରିବେ, ସେ ଭିଜୁଆଲାଇଜେସନଟା ଆପଣଙ୍କୁ ସେତେ ହେଲ୍ପ କରିବ। ସପୋଜ ମୁଁ କାର୍ କଥା ଭାବୁଛି, ସପୋଜ ମୋତେ ଗୋଟେ କାର୍ ଦରକାର, ମ୍ୟାନିଫେଷ୍ଟ କରିପାରିବା। ଆଖି ବନ୍ଦ କରୁଛନ୍ତି ରାତିରେ ଶୋଇବା ପୂର୍ବରୁ କିମ୍ବା ସକାଳୁ ଉଠିକି, ହେଲା, ଆଖି ବନ୍ଦ କରୁଛନ୍ତି। ଆଖି ବନ୍ଦ କଲା ପରେ ଆପଣଙ୍କୁ ଯୋଉ କଲରର କାର୍ ପସନ୍ଦ, ଆକ୍ଚୁଆଲି ଯୋଉ କଲରର କାର୍ ପସନ୍ଦ, କିମ୍ବା ରାସ୍ତାରେ ମାର୍କେଟରେ ଯେତେବେଳେ ଯାଉଛନ୍ତି, ଯୋଉ କଲରର କାର୍ ଆପଣଙ୍କର ଆଟେନସନ ଡ୍ର କରୁଛି, ସେଇ କଲରର କାର୍କୁ ଆପଣ ଦେଖିବାକୁ ପ୍ରଚେଷ୍ଟା କରନ୍ତୁ। ଠିକ ଅଛି। ମୁଁ ଯେତେବେଳକୁ ଏଇଠି ପଢୁଥିଲି, ମାନେ ଇନ୍ the year 2017-18 ଯେତେବେଳକୁ ପଢୁଥିଲି, ମୋ ଏଇ ଘର ପାଖରେ ଗୋଟେ ହ୍ୟାରିୟର ଅଛି, ହେଲା। ଏଇଠୁ ଜଷ୍ଟ 10 ମିନିଟ୍ ଆଗ, 5 ମିନିଟ୍ ଆଗରେ ଗୋଟେ ଘରଟେ ଅଛି, ତାଙ୍କର ଗୋଟେ ହ୍ୟାରିୟର ଅଛି। ତ ସେଇ ହ୍ୟାରିୟରଟା ବହୁତ ସୁନ୍ଦର ଲାଗେ ମୋତେ, ଏବେ ବି ଭଲ ଲାଗେ। ମୁଁ ତ ହ୍ୟାରିୟର ମୋ ପାଖରେ ନାହିଁ, ମୋ ପାଖରେ ସଫାରି ଅଛି ଟାଟାର। ତ ମୋତେ ହ୍ୟାରିୟର ବହୁତ ପସନ୍ଦ ଆସେ। ସେତେବେଳକୁ ସଫାରି ବାହାରି ନଥିଲା। ତ ମୁଁ ଭାବେ କି ମୋ ପାଖରେ କେବେ ଗୋଟେ ଏତିକି ଟଙ୍କା ହୁଅନ୍ତା କି ମୁଁ ଗୋଟେ ହ୍ୟାରିୟର ନେଇପାରନ୍ତି, ଏମିତି ମୋ ମାଇଣ୍ଡରେ ଭିଜୁଆଲାଇଜେସନ୍ ଆସେ, ହେଲା। ମୁଁ ଜାଣିନଥିଲି କି ସେତେବେଳକୁ ମୋ ପାଖରେ ଟଙ୍କା ହେବ ଆଣ୍ଡ ମୁଁ ହ୍ୟାରିୟର ନେବି, ବୁଝିପାରୁଛି? ତ ସେତେବେଳକୁ ଦେଖେ ଆଉ ଭିଜୁଆଲାଇଜେସନ୍ କରେ କି କାଶ ଏଇ ହ୍ୟାରିୟରଟା ମୋ ପାଖରେ ଥାନ୍ତା, ଆଣ୍ଡ ସେଟା ଟ୍ରୁ ବି ହେଇଗଲା। ହ୍ୟାରିୟରଠୁ ଆଉ 2 ଲକ୍ଷ ଟଙ୍କା ଅଧିକର ଗାଡ଼ି ମୁଁ ନେଇପାରିଲି, ବୁଝିପାରୁଛି? ବ୍ଲାକ୍ ସ୍କର୍ପିଓ ଦରକାର, ଓକେ, ହେଇଯିବ। ବ୍ଲାକ୍ ସ୍କର୍ପିଓ କିଛି ଗୋଟେ ଡିଫିକଲ୍ଟ ଟାସ୍କ ନୁହଁ। ମୋର କାର୍ ନୁହଁ, ସ୍କର୍ପିଓ ଦରକାର। Scorpio is also a car, ବୁଝିପାରୁଛି? ସ୍କର୍ପିଓଟା ଗୋଟେ ଫ୍ଲାଇଟ୍ ନୁହଁ, ହେଲା। କାର୍ ଭିତରେ ଯାହାର ଚାରିଟା ଚକ, ସିଏ ହିଁ କାର୍ କୁହାଯାଏ। ସ୍କର୍ପିଓ ବି କାର୍, ସେ ମାରୁତି 800 ବି କାର୍, ସେ ଭର୍ନା ବି କାର୍, ଫର୍ଚୁନର ବି କାର୍, ସବୁ ଗୁଡ଼ା ଗୋଟେ କାର୍, ହେଲା। ସୋ ଯୋଉ ବି ଆପଣଙ୍କର କାର୍ ଦରକାର, ତାକୁ ପ୍ରଥମେ ଭିଜୁଆଲାଇଜ କରନ୍ତୁ। ଅନ୍ୟ ରାସ୍ତାରେ ଦେଖିଲା ବେଳେ ଆଗେ ଏକ୍ସାଇଟେଡ୍ ତ ହୁଅନ୍ତୁ, ମୋ ପାଖରେ ଅଛି, ହେଲା। ଏଇଠୁ ହେଉଛି ଷ୍ଟାର୍ଟ ହେଉଛି ଆପଣଙ୍କର କାର୍ ଭିଜୁଆଲାଇଜେସନର ମେଥଡ଼। ମୋ ପାଖରେ ଅଛି, ଆଟଲିଷ୍ଟ ଏତିକି ତ ମାନନ୍ତୁ। ବହୁତ ଜଣ କ'ଣ ମାନିବାକୁ ପ୍ରସ୍ତୁତ ନୁହନ୍ତି ମୋ ପାଖରେ ଅଛି, କାରଣ ମୁଁ ପାରିବିନି ନା, ସିଧା ଗିଭ୍ ଅପ୍ କି ମୋ ପାଖରେ ହେବନି ନା, ଏତେ ହେବନି, ବୁଝିପାରୁଛି? ମାନେ ଇଏ ମୁଁ ପାରିବିନି ମାନେ ମୋର ଆବଶ୍ୟକତା ନାହିଁ, ହେଲା। ବହୁତ ଜଣ ଭାବି ନିଅନ୍ତି କି ମୁଁ ଯଦି କାର୍ଟେ ପାଇପାରିବିନି ମାନେ ମୋର କାର୍ର ଆବଶ୍ୟକତା ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ମିଷ୍ଟେକ୍। ଯୋଉମାନଙ୍କ ପାଖରେ କାର୍ ନାହିଁ, ତାଙ୍କର କରିଥିବା ସବୁଠୁ ବଡ଼ ମିଷ୍ଟେକ୍ ହେଉଛି ଏଇଆ କି ସେମାନେ ଭାବି ଦିଅନ୍ତି କି ମୋ ପାଖରେ ଏଇଟା ହେଇପାରିବନି, ମୁଁ ପାରିବିନି, ମୋର ଆବଶ୍ୟକତା ନାହିଁ, ଆଣ୍ଡ ସେମାନେ ସେଇଠି ଦେଖୁ ଦେଖୁ ହିଁ ଗିଭ୍ ଅପ୍ କରିଦିଅନ୍ତି। ଆଣ୍ଡ ଆଉ କିଛି ଥାଆନ୍ତି ପାଗଳ ମୋ ଭଳିଆ, ବୁଝିପାରୁଛି? ଥାଉ କି ନଥାଉ, ଦେଖିକି ଖୁସି ହେବାରେ କ'ଣ ଅସୁବିଧା ଅଛି? ମୁଁ ଯେତେବେଳେ ଭୁବନେଶ୍ୱର ଯାଏ, କୌଣସି ନା କୌଣସି ସୋରୁମରେ ପଶିଯାଏ। ଦରକାର ନାହିଁ କାର୍, ପଚାରିଦେଲେ, ଆଜ୍ଞା କ'ଣ କୋଉ ଗାଡ଼ିଟା? ଏଇ ଗାଡ଼ିଟା ଦେଖୁନ, କ'ଣ ଅଛି ଦେଖାଅ, ତା ଭିତରେ କ'ଣ ଅଛି ଦେଖ। ଦେଖିଦେଲେ ଭଲ ଲାଗୁଛି ଗାଡ଼ି, ଚାଲ ଟେଷ୍ଟ ରାଇଡ୍ ଦିଅ, ବୁଝୁଛି? ଟେଷ୍ଟ ଡ୍ରାଇଭ୍ ଦିଅ, କ'ଣ ଅଛି, ବୁଲେଇକି ଟିକେ ଚଲେଇକି ଟିକେ ଦେଖିବି, ଭଲ ଲାଗିଲେ ନେବି, ଆଉ ଭଲ ନ ଲାଗିଲେ ମୁଁ ନେବି କେମିତି, ବୁଝିପାରୁଛି? ସେମାନେ କେହି ତ ମନା କରିବେନି, ଚାଲ ଟେଷ୍ଟ ଡ୍ରାଇଭ୍, ମଜା ଆସେ। ଅଡି ଚଲାଉଛି, ମର୍ସିଡିଜ୍ ଚଲାଉଛି, ମୋ ପାଖରେ ନାହିଁ ଏବେ ଅଡି ମର୍ସିଡିଜ୍, ନେବି ବହୁତ ଶୀଘ୍ର, ବୁଝିପାରୁଛି? ବହୁତ ଶୀଘ୍ର ନେବି। ତ ମୁଁ କାହିଁକି କହୁଛି ନା, ଭିଜୁଆଲାଇଜେସନଟା ଏଇ ୱେରେ ହୁଏ, ବୁଝିପାରୁଛି? ଗୋଟେ କ୍ୟାନ୍ସର ପେସେଣ୍ଟର ରୋଗକୁ ଠିକ୍ କରିବା ଯେତିକି ଡିଫିକଲ୍ଟ, ଗୋଟେ କାର୍ କି ଗୋଟେ ମନି କି ଗୋଟେ ଘର ମ୍ୟାନିଫେଷ୍ଟ କରିବା ତାଠୁ ବହୁତ ଇଜି, କାରଣ ଏଟା ବସ୍ତୁଟା ନା। ଘରଟା କ'ଣ କି? ସିମେଣ୍ଟ, ବାଲି ଆଉ ଇଟାର ତ ହଉଛି ଗୋଟେ କମ୍ବିନେସନ, ଆଉ କ'ଣ କି ଘରଟା? ତ ବସ୍ତୁଟା ନା, ବସ୍ତୁ ମ୍ୟାନିଫେଷ୍ଟ କରିବା ସବୁଠୁ ସହଜ, ହେଲା। ମତେ ଲାଗେ ରିଲେସନସିପ ମ୍ୟାନିଫେଷ୍ଟ କରିବା ଡିଫିକଲ୍ଟ, ହେଲ୍ଥ ମ୍ୟାନିଫେଷ୍ଟ କରିବା ଡିଫିକଲ୍ଟ। ଗୋଟେ ମରିଥିବା ଲୋକକୁ ବଞ୍ଚେଇବାଟା ସହଜ କଥା କି ନୁହଁ ନା? ଯେ ମରିବାକୁ ଯାଉଛି, ତ ଡକ୍ଟର କହିଛି ତୋ ହାତରେ ବେଶୀ ଦିନ ନାହିଁ, ହେଲା, ଆମେ ସରେଣ୍ଡର କରିଦେଇଛୁ, କିନ୍ତୁ ତାକୁ ଆମେ ଜୀବନ ଦେଇ ଦେଇପାରିବା, ସେଟା ଗୋଟେ ଚମତ୍କାର ନା ନାହିଁ? ତ ଏଇ ଜିନିଷ ଗୁଡ଼ା ହଉଛି ଟାସ୍କ, ହଉଛି ଡିଫିକଲ୍ଟ ଟାସ୍କ, ଯୋଉଟା ହେବାଟା ଚ୍ୟାଲେଞ୍ଜ ଅଛି। କିନ୍ତୁ କାରଟେ ପାଇବା, ଘରଟେ ହେଇଯିବା, ଟଙ୍କା ବହୁତ ପୁଳା ପୁଳା ଆସିଯିବା, କ'ଣ ବସ୍ତୁ ତ, ବୁଝିପାରୁଛି? ଆପଣଙ୍କୁ ଏଇ ଜିନିଷଟାକୁ ଏତିକି ଲାଇଟଲି ନେବାର ଅଛି, ସିରିୟସଲି କୌଣସି ଜିନିଷକୁ ନେବାର ନାହିଁ। ଯୋଉ ଜିନିଷକୁ ଆପଣ ଯେତେ ଲାଇଟଲି ନେବେ, ସେଇ ଜିନିଷଟା ଆପଣଙ୍କ ପାଖକୁ ସେତେ ଲାଇଟଲି ଆସିଯିବ। ଯୋଉ ଜିନିଷଟାକୁ ଆପଣ ଯେତେ ସିରିୟସଲି ନେଉଥିବେ, ଲକ୍ଷେ ଟଙ୍କା କେମିତି ଆସିବ, ଲକ୍ଷେ ଟଙ୍କା କେମିତି ଆସିବ ପଚାରିଲେ, ଲକ୍ଷେ ଟଙ୍କା ସେମିତି ହିଁ ଆସିବ ଯେମିତି ଆପଣ ପଚାରୁଛନ୍ତି କେମିତି ଆସିବ, ମାନେ ଗୋଟେ କଷ୍ଟର ଭାଇବ୍ରେସନ ଆପଣଙ୍କ ମନରୁ ବାହାରୁଛି। ସପୋଜ ଜଣେ ଗୋଟେ ବଲେନୋକୁ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛି, ହେଲା, ସେ କେମିତି ମ୍ୟାନିଫେଷ୍ଟ କରିବ ଶୁଣନ୍ତୁ। ପ୍ରଥମ କଥା ତ ଆଖି ବନ୍ଦ କରିବ। ପ୍ରଥମେ କୋଉ କଲରର ତାକୁ କାର୍ ଦରକାର, blue, red, maroon, white, grey, ତାକୁ କୋଉ କଲର ଦରକାର, ସେ କଲରକୁ ପ୍ରଥମେ ଭିଜୁଆଲାଇଜ କରିବ। ନିଜକୁ ବଲେନୋ ଆଗରେ ଆଗେ ଠିଆ ହେବା ଦେଖିବ।
ବଲେନୋକୁ ଗୋଟେ ସ୍ଲାଇଡିଂରେ ଟଚ୍ କରିବାର ଦେଖିବ, ଓ what A feelings, ବୁଝିହେଉଛି? ଦେନ୍ ଭିତରେ କାରରେ ବସିବାର ଅନୁଭୂତି ନେବ। କାର ଭିତର ଯୋଉ ସ୍ମେଲ୍, ଫାର୍ଷ୍ଟ ଦେଖନ୍ତୁ ଟଚ୍ ମୁଁ କହିଲି କାହିଁକି, ଟଚ୍ରେ ହେଉଛି ସେନ୍ସେସନ୍ ଅଛି। ଭିତରକୁ ନୂଆ କାର ଭିତରକୁ ପଶିଗଲେ ଗୋଟେ ଅସମ କଲର, ମିନ୍ସ ଗୋଟେ ଅସମ ଫ୍ରାଗ୍ରାନ୍ସ ଥାଏ, ସ୍ମେଲ୍ ହେଲା। କାହାକୁ କାହାକୁ ସେଇ ସ୍ମେଲଟା ଭଲ ଲାଗେ, ଆଉ କାହାକୁ କାହାକୁ ସେଇ ସ୍ମେଲଟା ଭଲ ଲାଗେନି, ହେଲା। ମୋ ୱାଇଫ୍ କହେ କି ସେ କାର, ନୂଆ କାର ବାଲା ସ୍ମେଲ୍ ମୋତେ ବାନ୍ତି, ମାନେ ଆସିଲେ ମୋତେ ବାନ୍ତି ଲାଗେ। ବଟ୍ ମୋତେ ନୂଆ କାର ବାଲା ସ୍ମେଲ୍ ଭଲ ଲାଗେ, ମୋତେ ନ୍ୟୁ ନ୍ୟୁ ଫିଲ୍ ଆସେ, ମୋ ଲାଇଫରେ କିଛି ନୂଆ ଅବତାର ଆସିଯାଇଛି, ନୂଆ ଚେଞ୍ଜ ହେଇଛି, ମୋତେ ସେମିତି ଫିଲ୍ ହୁଏ, ବୁଝିପାରୁଛି ତ? ତ କାର ହେଉଛି କ'ଣ, ମିନ୍ସ କାର ଭିତରକୁ ପଶିବାର ଅନୁଭୂତି ନେବେ। କାର ଭିତରକୁ ପଶିଲା ପରେ କାରରୁ ଆସୁଥିବା ସ୍ମେଲକୁ ହେଉଛି ମ୍ୟାନିଫେଷ୍ଟ କରିବେ। ଇଣ୍ଟେରିୟରକୁ ଦେଖିବା, ଆଖିରେ ହେଉଛି ଦେଖିବା, ଏ ସବୁ ହେଉଛି ଭିଜୁଆଲାଇଜେସନର ରିଅଲ ପ୍ରୋସେସ। କେମିତି ଇଣ୍ଟେରିୟର ଅଛି କାରର, ମିନ୍ସ ଡୋର ହ୍ୟାଣ୍ଡେଲଟା କେମିତି ଅଛି, ଏସିଟାକୁ ଟିକେ ଏପଟ ସେପଟ କରିକି ଦେଖନ୍ତୁ, ଏସିରୁ ଆସୁଥିବା ଥଣ୍ଡା ପବନ ଯୋଉଟା ଆମର ସ୍ପର୍ଶ ହେଉଛି, ଇଏ ଦେଖନ୍ତୁ ଆଉ ଗୋଟେ ଫିଲିଙ୍ଗସ୍ ହେଲା। କେତେ ପ୍ରକାର ଫିଲିଙ୍ଗସ୍, ଟଚ୍ର ଫିଲିଙ୍ଗସ୍, ନେକ୍ସଟ ଆସିଲା ଦେଖିବାର ଫିଲିଙ୍ଗସ୍, ଶୁଙ୍ଘିବାର ଫିଲିଙ୍ଗସ୍, ଦେନ୍ ଆସିଲା ଆପଣଙ୍କ ମୁହଁରେ ଯୋଉ ବାଡ଼େ ହେଲା ଅନୁଭବର ହେଲା। ଏସବୁ ଫିଲିଙ୍ଗସକୁ ଆପଣ ଫିଲ୍ କରନ୍ତୁ। ଥଣ୍ଡା ଥଣ୍ଡା ପବନ ମୋ ପାଖକୁ ଆସୁଛି। ଆହୁରି ବାକି ଅଛି। କାରରେ ଫାର୍ଷ୍ଟ କାର ଯେତେବେଳକୁ ନେବି, ଫାର୍ଷ୍ଟ ଗୀତ ମୁଁ କ'ଣ ବଜେଇବି? ସପୋଜ ମୋର ହେଉଛି ଫେଭରେଟ୍ ଗୀତ ହେଉଛି ଦେବା ଶ୍ରୀ ଗଣେଶା, ହେଲା। ତ ମୁଁ ଯେତେବେଳକୁ କାର, ଯେତିକିଟା ବି କାର ନେଇଛି, ଫାର୍ଷ୍ଟ ଗୀତ ହେଉଛି ମୁଁ ପ୍ଲେ ଯେତେବେଳକୁ କରେ ଆଗେ ଦେବା ଶ୍ରୀ ଗଣେଶା, ଏଇ ଗୀତଟା ମୁଁ ବଜାଏ, ବୁଝିପାରୁଛି? ସୋ ଆପଣ ମ୍ୟାନିଫେଷ୍ଟ କରନ୍ତୁ। ଏଇ ଗୀତଟା ତ କାହାକୁ ବି ଖରାପ ଲାଗେନି, ଦେବା ଶ୍ରୀ ଗଣେଶା। ଏମିତି ଗଣେଶ ପୂଜା ଆସୁଛି, ହେଲା। ଯଦି କିଛି କହିଥିବ ଏଇଟା ମୋତେ ଭଲ ଲାଗେନି, ଗଣେଶ ସିଧା ଥପଡ଼ ଦେବେ, କାର ହବନି, କିଛି ହବନି। ସୋ ସପୋଜ ମୁଁ କହିଲି କି ଦେବା ଶ୍ରୀ ଗଣେଶା ହେଉଛି ମୋର ଫେଭରେଟ୍ ମ୍ୟୁଜିକ୍। ତ ଯେତେବେଳକୁ ମୁଁ କାରରେ ବସୁଛି, ଆଖି ବନ୍ଦ କରିକି ଆପଣ ଶୁଣିବାକୁ ଟ୍ରାଏ କରନ୍ତୁ, ଦେବା ଶ୍ରୀ ଗଣେଶା, ଦେବା ଶ୍ରୀ ଗଣେଶା, କାନରେ ବାଜିଲା। ଯୋଉ ସେ କାରରେ ଆପଣ ଶୁଣୁଛନ୍ତି, ଭଲ୍ୟୁମ୍ ଅଧିକ ଦଉଛନ୍ତି, ବୁଝୁଛି, ଦେବା ଶ୍ରୀ ଗଣେଶା। ସେ କ'ଣ ହେଲା? ଆଉ ଗୋଟେ ସେନ୍ସେସନ୍ ଆପଣଙ୍କ କାନକୁ ଆସିଲା ନା ନାହିଁ? ଟଚ୍ର ସେନ୍ସେସନ୍, ସ୍ମେଲର ସେନ୍ସେସନ୍, ମିନ୍ସ ଭିଜନ ଦେଖିବାର ସେନ୍ସେସନ୍, ଶୁଣିବାର ସେନ୍ସେସନ୍, ବୁଝିପାରୁଛି? ତ ଏଇସବୁ ଯୋଉ ସେନ୍ସେସନ୍ ଆପଣଙ୍କ ଭିଜୁଆଲାଇଜେସନକୁ ଷ୍ଟ୍ରଙ୍ଗ କରେ, ବୁଝିପାରୁଛି? କାହିଁକି ଆଜି ମୁଁ କହୁଛି ଭିଜୁଆଲାଇଜେସନକୁ ଏତେ ଷ୍ଟ୍ରଙ୍ଗଲି? ଏଇ ସେନ୍ସେସନ୍ ଯୋଗୁଁ ଆପଣଙ୍କର କ'ଣ ହୁଏ ନା ଭିଜୁଆଲାଇଜେସନଟା ଷ୍ଟ୍ରଙ୍ଗ ହୁଏ। ଦେନ୍ ଯେତେବେଳକୁ ଆପଣ କାରକୁ ଦେଖି ସାରିଲେ, ନୋଟିସ୍ କରି ସାରିଲେ, ଦେନ୍ ତାକୁ କିଣିବାର ଭିଜୁଆଲାଇଜେସନ କରନ୍ତୁ କି ମୁଁ କାରର ଚାବି ହ୍ୟାଣ୍ଡ ଓଭର କରୁଛି। କାରର ଅଲ୍ଟିମେଟ୍ ଗୋଲ୍ କ'ଣ? କାର କିଣା ହେଲା, କାର ସାମ୍ନାରେ ଫଟୋ ଧରିକି, ମିନ୍ସ ଫଟୋ ଉଠା ହେଲା, ଏଣ୍ଡ ତା ଉପରେ ଫଟୋ ଉଠେଇକି ଷ୍ଟାଟସ୍ ଦେବାର ଇଏ, ଏସବୁ ଜିନିଷ ଗୁଡ଼ା ଖୁସି କରାଏ। କଂଗ୍ରାଚୁଲେସନ୍ସ, ଆରେ କାର କେବେ ନେଲୁ, ବହୁତ ସୁନ୍ଦର ହେଇଛି କାର, କହନ୍ତି ଲୋକ। କିଏ ଜେଲସରେ କହେ ତ କିଏ ସତରେ ଭଲରେ ବି କହେ। ବଟ୍ ରହିଲା କଂଗ୍ରାଚୁଲେସନ୍ସ ମିନ୍ସ ହୁରେ, ଏସବୁ ଜିନିଷ ଗୁଡ଼ା ଖୁସି ଦିଏ ନା ଖୁସି ଦିଏନି? ଦିଏ ଖୁସି। ତ ଭିଜୁଆଲାଇଜ କରିବାରେ କ'ଣ ଅସୁବିଧା ଅଛି? ପାଇବେ ନ ପାଇବେ ଲେଟ୍ରେ ପାଇବେ ବହୁତ। ଆପଣଙ୍କୁ ମୁଁ କହୁନି ଆଜି ଭିଜୁଆଲାଇଜ କଲେ ଆପଣ କାଲି ପାଇଯିବେ, ବର୍ଷେ ପରେ ପାଆନ୍ତୁ, 6 ମାସ ପରେ ପାଆନ୍ତୁ। ଯୋଉ ଲୋକଟା 10 ବର୍ଷ ପରେ ଭାବୁଛି ମୁଁ କାର ନେଇପାରିବି, ଯଦି ସିଏ ଆଜିଠୁ ଭିଜୁଆଲାଇଜେସନ କରିବା ଆରମ୍ଭ କରୁଛି ଆଉ ବର୍ଷେ ଭିତରେ ହିଁ ତାକୁ ଯଦି କାର ମିଳିଯାଉଛି, ୟାଠୁ ବଡ଼ କଥା ତା ପାଇଁ ଆଉ କ'ଣ ଅଛି କି? ଅଛି କିଛି? ତାହେଲେ ଯଦି ବର୍ଷେ ଭିତରେ କାରର ଆବଶ୍ୟକତା ଅଛି, ଏବେଠୁ ଭିଜୁଆଲାଇଜ କରନ୍ତୁ। ଘର କଥା ଭାବନ୍ତୁ। ବହୁତ ଜଣ କହନ୍ତି ନା ମୋ ସାର୍ ଘର ଆଗେ ଦରକାର, ଘରଟା ସବୁଠୁ ଇମ୍ପୋର୍ଟାଣ୍ଟ। କି ଜଣେ ମେସେଜରେ ବି ଲେଖିଥିଲେ, ସାର୍ ମୋତେ ଘର ଆଉ କାର ଦରକାର। ତ ଘରର ଭିଜୁଆଲାଇଜେସନ କେମିତି କରିବେ? ଫାଉଣ୍ଡେସନରୁ କରନ୍ତୁ। ଏମିତି ଗୋଟେ ପରଫେକ୍ଟ ଲ୍ୟାଣ୍ଡ ମୁଁ କିଣି ସାରିଛି, ଯୋଉ ଲ୍ୟାଣ୍ଡର ମୋର ବହୁତ ଦିନରୁ ଆବଶ୍ୟକତା ଥିଲା, ପ୍ରଥମେ ଭିଜୁଆଲାଇଜ କରିବାର ଅଛି। ଦେନ୍ ଲ୍ୟାଣ୍ଡରେ ଆପଣଙ୍କୁ ଶୁଭ ପକେଇବାର ଅଛି। ଶୁଭ ପକେଇଲା ବେଳକୁ ନନା ମାନେ ନନା ଥିବେ ସେଇଠି, ଚାରି ପାଞ୍ଚଟି ବନ୍ଧୁ ପରିଜନ ଥିବେ, ଶୁଭ ପଡ଼ିବାର ହେଉଛି ପ୍ରଥମେ ଇଏ। ଫାଉଣ୍ଡେସନ ଖୋଳା ହେବାର ଭିଜୁଆଲାଇଜେସନ କରନ୍ତୁ, ଫାଉଣ୍ଡେସନରୁ ପିଲର ଉଠିବାର ଭିଜୁଆଲାଇଜେସନ କରନ୍ତୁ, ଦେନ୍ ହେଉଛି ଇଟା ଯୋଡ଼ି ହେବାର ଭିଜୁଆଲାଇଜେସନ କରନ୍ତୁ, ଛାତ ପଡ଼ିବାର ଭିଜୁଆଲାଇଜେସନ କରନ୍ତୁ, ପ୍ଲାଷ୍ଟର ହେବାର ଭିଜୁଆଲାଇଜେସନ କରନ୍ତୁ, ପୁଟି ମରା ହେବାର ଭିଜୁଆଲାଇଜେସନ କରନ୍ତୁ, ତାପରେ କଲର ମରା ହେବାର ଭିଜୁଆଲାଇଜେସନ କରନ୍ତୁ, ଇଲେକ୍ଟ୍ରିସିଟି ଜେନେରେଟ୍ ହେବାର ଭିଜୁଆଲାଇଜେସନ କରନ୍ତୁ, ପ୍ଲମ୍ବର କାମ ହେବାର ଭିଜୁଆଲାଇଜେସନ କରନ୍ତୁ। କେତେ ସାରା ଜିନିଷ ଅଛି, କୋଉ ଜିନିଷ ଆପଣ ଭିଜୁଆଲାଇଜ କରିପାରିବେନି। ଆମେ ଘର କହିଲେ କ'ଣ ଭାବନ୍ତି ନା ଆଖି ବନ୍ଦ କରି ଦେଖନ୍ତି କେତେ ବଡ଼ ଘରଟେ, ସେମିତି ଭିଜୁଆଲାଇଜେସନ ହୁଏନି। ମାଇନ୍ୟୁଟଲି ଅବଜରଭେସନକୁ ଭିଜୁଆଲାଇଜେସନ କହନ୍ତି କି କେମିତି ଗୋଟେ ଗୋଟେ ଷ୍ଟେପ୍, ଗୋଟେ ଗୋଟେ ସିକ୍ୱେନ୍ସରେ ଆମେ ଭିଜୁଆଲାଇଜ କରିପାରିବା, ବୁଝିପାରୁଛି? ଦେନ୍ ଭିଜୁଆଲାଇଜେସନ କ'ଣ କରିବେ ନା ଘର ତ କମ୍ପ୍ଲିଟ୍ ହେଇଗଲା, ତାପରେ ପୁଣି କ'ଣ ଅଛି? ପ୍ରତିଷ୍ଠା ହେବାର ଭିଜୁଆଲାଇଜେସନ। କାହାକୁ କାହାକୁ ଡାକିବି, ଲିଷ୍ଟିଂ କରନ୍ତୁ, ଏଇ ଏଇ ଲୋକଙ୍କୁ ମୁଁ ପ୍ରତିଷ୍ଠାରେ ଡାକିବି, ଘର ପ୍ରତିଷ୍ଠାରେ। ଦେନ୍ ସେଇ ଲୋକମାନେ ଆସିଲା ପରେ ତାଙ୍କୁ ମୁଁ ଘର ବୁଲେଇ ବୁଲେଇ ଦେଖିବି, ଏଇଠି ବାଲକୋନି ଦେଖେଇ, ବାଲକୋନିର ରାସ୍ତା ଦେଖାଯାଉଛି, ବୁଝିପାରୁଛି? ଏଇ ଘର ରୁମଟା କେମିତି ହେଇଛି କହ, ସ୍ପେସିୟସ୍ ହେଇଛି ନା ନାହିଁ, ଠାକୁର ଘରଟା ସୁନ୍ଦର ହେଇଛି ନା ନାହିଁ ପଚାରୁଛନ୍ତି। ଏଇ ସବୁ ଜିନିଷ ଗୁଡ଼ା କେତେ ଭିତରୁ ଫିଲିଙ୍ଗସ୍ ଗୋଟେ କ'ଣ ଦିଏ, ଫିଲ୍ ଗୁଡ୍ ଭାଇବ୍ ଦିଏ ନା ନାହିଁ? ଯୋଉ ଭାଇବ୍ ଆପଣଙ୍କୁ ଫିଲ୍ ଗୁଡ୍ କରାଉଛି, ସେଇ ଭାଇବ୍ ହିଁ ଆପଣଙ୍କର ମ୍ୟାନିଫେଷ୍ଟ ହେଉଛି।